ଖାଲି ଭିଡ଼ିଓ ସୁଟ୍ ହେବା ପାଇଁ ଚାରିଟା ପାଞ୍ଚଟା ଖଣ୍ଡେ ଫୋନ୍ ଧରିକି ଯାଇଥିଲୁ।
ଜୟ ଶ୍ରୀ ଜଗନ୍ନାଥ ମାଲିକେ, ମୁଁ ଭୁବନିଆ ଶିବା। ମୁଁ ସକାଳୁ ସକାଳୁ ଉଠିକି ବସିକି ଦେଖିଲା ମାମା ମୋତେ ଅମୃତଭଣ୍ଡା ଦେଇଦେଇ ବସିକି ଖାଏ ଗେମ୍ ଫା ମାରିକି। ଇଭିନିଂ ଟାଇମ୍ ହେଇଗଲାଣି, ମୋତେ କିଛି ହୋଲିର ସୁଟ୍ କରିବାର ଥିଲା। ସେଥିପାଇଁ ହୋଲି ସୁଟ୍ ପାଇଁ ମୁଁ କିଛି ହେୟାର ଲାଇନ୍ କିଣିଥିଲି। ଆଉ ଦେଖନ୍ତୁ, ଏଇ ହେୟାରଟା କିଣିଛି। ହେୟାର ପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଆଜି ପୁରା ରସିଆନ୍ ଭଳିଆ ଦେଖାଯାଉଛି। ଓ ଭାଇ କସ ୟାର। ଆଉ ଆଜି ମସ୍ତ ତ ହୋଲିର ସୁଟ୍ ହେଇଗଲା। ମୋତେ ବହୁତ ହି ଟିକେ ଇରିଟେଟ୍ ଲାଗିଲା, ସୂର୍ଯ୍ୟ ଦେବତା ବି ଆମକୁ ସାଥ ଦେଲେନି। ଆଉ ସାଙ୍ଗ ମୋତେ କିନ୍ତୁ ବହୁତ ସପୋର୍ଟ କରିଛି। ମୋର ସେ ଗାର୍ଲଫ୍ରେଣ୍ଡ ହେଇଥିଲା, ମୁଁ ତାର ବୟଫ୍ରେଣ୍ଡ ହେଇଥିଲି। ଆଉ ଇଏ ଭାଇ ଆମର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ତ ପାଇଁ ରେସପେକ୍ଟ ତ ଜଲ୍ଦି ବନତି ହେ ୟାର।
ଖାଲି ଭିଡ଼ିଓ ସୁଟ୍ ହେବା ପାଇଁ ଚାରିଟା ପାଞ୍ଚଟା ଖଣ୍ଡେ ଫୋନ୍ ଧରିକି ଯାଇଥିଲୁ। ଦେଖନ୍ତୁ, ଆଇଫୋନ୍ 7, 15, 17, 16 ସବୁ ଦେଖ, ଆଇଫୋନ୍ ସବୁ ଧରିକି ଯାଇଛୁ। ଆଉ ମୋର ଯୋଉଟା ସେଇଟା ବି ସାମସଙ୍ଗ S24। ସୂର୍ଯ୍ୟ ଦେବତା ଆମକୁ ବି ଧୋକା ଦେଇଦେଲେ। ଆମ ସୂର୍ଯ୍ୟ ଦେବତା ପଳେଇଲେ, କିନ୍ତୁ ଫାଷ୍ଟ ଲାଇଟ୍ ମାରିକି ଭିଡ଼ିଓ ବନେଇଛୁ।
ରାତି 11ଟାରେ ଆସୁଛି ଦୋଳ ପୂର୍ଣ୍ଣିମା। ଭାବ, ରାତିରେ ଲୋକ ଶୋଇବେ ନା ଦୋଳ ପୂର୍ଣ୍ଣିମା ଆସିକି ଦେଖିବେ? କିନ୍ତୁ ଆମର ପରମ୍ପରା ଅନୁସାରେ ଆମେ ଯାଇକି ଦୋଳ ପୂର୍ଣ୍ଣିମା ଦେଖିବା। ତ ଚାଲ। ଆଉ କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ଲାଗିଥିବା ଯୋଗୁଁ ପ୍ରଭୁଙ୍କର ଯାତ୍ରା ବହୁତ ଲେଟ୍ରେ ବାହାରିଲା। ସେଥିଯୋଗୁଁ ରାତି ପାଖାପାଖି 11ଟା ହେଇଗଲା। ଆଉ ଏବେ ଦେଖନ୍ତୁ, ବହୁତ ପୁରୁଣା କିଛି ଜିନିଷ ଅଛି, ଯେଉଁଟାକି ବହୁତ ପୁରୁଣାରେ ଆଗରୁ ଚାଲୁଥିଲା, ଏବେ ବି ଏଟାକୁ ଚାଲିଲାଣି। ଆଉ ଭାଇ ମାନେ ଗଉଡ଼ ବାଡ଼ି ଖେଳୁଛନ୍ତି ଭାଇ, ଅଲଗା ଲେଭେଲ, ପୁରା ମସ୍ତ ଖେଳୁଛନ୍ତି। ଆଉ ସତ କଥା କହିବାକୁ ଗଲେ ଗଉଡ଼ମାନଙ୍କର ଦୋଳ ପୂର୍ଣ୍ଣିମା ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଧୁମଧାମରେ ସେମାନେ ସେଲିବ୍ରେଟ୍ କରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଫଲୋ କରିଦେବେ।